ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବର୍ଷର ଶେଷ ଦିନ, ମାନେ ଡିସେମ୍ବର 31 ତାରିଖ। ତ ଭାବିଲୁ ଆମେ ସେଥିପାଇଁ ଗୋଟେ ଚାଲ ଗୋଟେ ମନ୍ଦିର ଦର୍ଶନ କରି ଯିବା। ତ ଆମେ ପହଞ୍ଚିଗଲୁ ଚିକା ତିରୁପତି ଟେମ୍ପଲ୍, ଯେଉଁଟାକି ମାନେ ଆମ ବାଙ୍ଗାଲୋରରେ ରହୁଛି। ତ ସେଠାରେ ପହଞ୍ଚିବା ପରେ ଆମେ ଭୋଗ କିଣିଲୁ। ଭୋଗ କିଣିବା ପରେ ମନ୍ଦିର ଭିତରକୁ ମାନେ ଆମେ ଯାଉଛୁ। ତ ଯିବା ବାଟରେ ତ ସାଇଡ଼୍ରେ ପୁରା ମେଳା ବସିଲା ଭଳିଆ ବହୁତ ସାରା ଜିନିଷ ସବୁ ମାନେ ବିକ୍ରି ହେଉଛି। ତ ବହୁତ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ତ ଆପଣମାନେ ଯେତେ ଟେନସନ୍ରେ ଥିଲେ ବି ମାନେ ଏଇଠିକି ଆସିବେ ନା, ଆପଣଙ୍କର ମାନେ 90% ଟେନସନ୍ ସବୁ ଦୂର ହେଇଯିବ, ବହୁତ ଫ୍ରି ଲାଗିବ। ତ ଏଠି ସବୁ ଆସି ଆମେ ପହଞ୍ଚି ଯାଇଛୁ। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ଆମର ଓଡ଼ିଶାର ମନ୍ଦିରଠୁ ବାଙ୍ଗାଲୋରର ମନ୍ଦିର ମାନେ ବହୁତ ଡିଫରେଣ୍ଟ। ତ ଆମେ ଭିତରକୁ ଆସିଲୁ। ଏଠି ଗୋଟେ ଗୋଟେ ଜାଗାରେ ମାନେ ଭିଡ଼ିଓ କରିବାକୁ ଏଲାଉ ନାହିଁ, ତ ଏଠି ଏଲାଉ ନଥିଲା। ତ ଭାବିଲି ଟିକେ ଟିକେ କିଛି କିଛି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଠି ଗୋଟେ ମାନେ ରୁଲ୍ସ ହେଉଛି, ଏଠି ଫାଷ୍ଟ ମାନେ ଯେଉଁଠି ଆପଣମାନେ ଦେଖିଲେ, ସେଇଠି ଯେଉଁ ନଡ଼ିଆ ବାଡ଼େଇଲେ, ସେଠି କ'ଣ ଆମର ଠାକୁରଙ୍କ ପାଖରେ ନଡ଼ିଆ ବାଡ଼ାଯାଏ। ତ ସେଠି ଫାଷ୍ଟ ନଡ଼ିଆ ବାଡ଼ାଗଲା, ତାପରେ ଆମେ ମନ୍ଦିର ଭିତରକୁ ଆସିକି ଠାକୁରଙ୍କୁ ଦର୍ଶନ କଲୁ। ତ ଠାକୁରଙ୍କୁ ମାନେ ଦେଖେଇ ହେଲାନି, କାହିଁକିନା ସେଠି ମୋବାଇଲ ଟୋଟାଲ୍ ଏଲାଉ ହିଁ ନାହିଁ। ମନ୍ଦିର ଦର୍ଶନ ପରେ ଆମେ ଏଠି ଆସିକି ପ୍ରସାଦ ଖାଇଲୁ। ପ୍ରସାଦ ଖାଇସାରିବା ପରେ ଆମେ ଆସିଲୁ। ତାପରେ ଆସିବା ପରେ ଦେଖିଲୁ ଯେ ଏଠି ଲଡ଼ୁ ବିକ୍ରି ହେଉଛି। ତ ମାନେ ଏଠିକାର ଲଡ଼ୁ ଟିକେ ଡିଫରେନ୍ସ ଟେଷ୍ଟ, ତ ସେଥିପାଇଁ ଆମେ ଲଡ଼ୁ ବି କିଣିଲୁ। ଏଠି ବହୁତ ସାରା ଜିନିଷ ବିକ୍ରି ହେଉଥିଲା। ଆପଣମାନେ ମାନେ ଯାହାର ଯେଉଁଟା ପସନ୍ଦ ଆପଣମାନେ ନେଇପାରିବେ। ତ ଏଠି ଠାକୁରଙ୍କର ମୂର୍ତ୍ତି ବି ଥିଲା। ତ ଏଠି ମାନେ ଯେଉଁଟାକି ଆମର ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପୁଲ, ଯେଉଁଟାକି ମାନେ ଏଇ ଚିକା ତିରୁପତି। ତ ସେଇ ଠାକୁର ଯେଉଁଟାକି ବିଷ୍ଣୁଙ୍କର ଗୋଟେ ରୂପ, ସେଇଠି ବିଷ୍ଣୁଙ୍କର ମାନେ ଗୋଟେ ଅନ୍ୟ ଏକ ରୂପ ଏଇଟା। ତ ସେଥିପାଇଁ ଆମେ ଛୋଟ ଫଟୋଟେ ଧରିକି ଆସିଲୁ, ଫଟୋ ଧରିକି ଆସିଲୁ। ଏଇଠି ବହୁତ ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ଥରେ ଆସିକି ଦେଖନ୍ତୁ। ବହୁତ ଶାନ୍ତ ପରିବେଶ, ବହୁତ ଡିସିପ୍ଲିନ୍ ବି ରହିଛି, ମାନେ ବହୁତ ଭଲ ଲାଗିଲା। ତ ମନ୍ଦିର ଦର୍ଶନ କରିସାରିବା ପରେ ଆମେ ଆସିଲୁ, ମାନେ ବାହାରକୁ ଆସିଲୁ। ବାହାରେ ବି ବହୁତ ସାରା ଦୋକାନ ବଜାର ସବୁ ମାନେ ବସିଛି, ତ ବହୁତ ଭଲ ଲାଗିଲା। ତାପରେ ଆମେ ମନ୍ଦିର ଦର୍ଶନ କରିସାରିବା ପରେ ମାନେ ଘରକୁ ଫେରି ଆସିଲୁ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, love you all, Jay Jagannath.